କାଲି ସୁଦଶା ବ୍ରତ, ତା ପାଇଁ ଝୋଟି ଚିତା ଚାଲିଛି। ଏ ଦେଖନ୍ତୁ, ଲକ୍ଷ୍ମୀପାଦ ଚିତା ପଡୁଛି ବର୍ତ୍ତମାନ। ଏ ନିତୁ ବସିକି ଚିତା ଚଲେଇଛନ୍ତି। ଅରୁଆ ଚାଉଳ ବାଟିକି କରୁଛୁ ନା ଏଇ ପପୁ କହିଲା ଭଳିଆ ଚାଉଳ ଆଣ, ତାକୁ ବତୁରା, ତାକୁ ଭେଦା, ତାକୁ ବାଟେ, ତାକୁ କର, ସିଧା ଖଡ଼ି ଆଣ, ପକା, ଚଲା।
ନା, ଚାଉଳ।
ଏଇଟା ଆମର ଚାଉଳ ବଟା ହେଇକି ହେଇଛି ପୁରା। ଅରୁଆ ଚାଉଳ ବତୁରା ହେଇଛି, ବତୁରା ହେଇକି ହେଇଛି। ଏଇଟା ରେଡିମେଡ ନୁହଁ। ହାତରେ ବି ଚିତା ଗୋଟେ ଗୋଟେ ଅଙ୍କା ଚାଲିଛି। ଏଇଟା ସବୁ ଦିନରୁ କାମ ସରିଯାଏ। ଆଜି ଆମେ ଗୋଟେ କାମରେ ଚାଲି ଯାଇଥିଲୁ ବାହାରକୁ।
ଦିନରୁ କାହିଁ ହବ? ଏଇଟା ସଞ୍ଜବେଳେ ପକାଯାଏ ନା ଆଉ।
ଆଉ ରାତି 9ଟା ହେଲାଣି ପଡୁଛି ସେ ପାଇଁ।
ସଞ୍ଜରେ ପକାଯାଏ ନା, ଶୋଇଲା ବେଳେ ପକେଇକି ଶୁଅନ୍ତି। ଆମର ଦିନରୁ ପକେଇ ଦିଅନ୍ତି ନା କଣ?
ହେଲେ ସକାଳ ପାଇଁ ପ୍ରସ୍ତୁତି ହେଇଗଲାଣି, ସୁଦଶା ବ୍ରତ ଅଛି। ଆଜି ସୁଦଶା ବ୍ରତ, ସୁଦଶା ବ୍ରତ ପାଇଁ ଘରେ ଚିତା ଅରୁଆ ଚାଉଳରେ ଝୋଟି ପଡ଼ିଛି। ନିତୁ ବର୍ତ୍ତମାନ ପୂଜାରେ ବ୍ୟସ୍ତ। ଦେଖନ୍ତୁ, ଠାକୁରଙ୍କର ପୂଜା ଶେଷ ହେଇ ଆସିଲାଣି। ଏ ଠାକୁରଙ୍କ ପାଖରେ ଭୋଗ ଲାଗିଛି।